ପାଞ୍ଜି ଦେଖି ସମସ୍ତେ ଛାନିଆ। ପାଞ୍ଜିକା କହୁଛି ଓଡ଼ିଶାରୁ ଯିବ ବଡ଼ ମୁଣ୍ଡ। ନ ଆଉ ମ ଅକ୍ଷରରେ ଯାହା ନାଁ, ତାଙ୍କ ପାଇଁ ବିପଦ। ପ୍ରତିଷ୍ଠିତ ରାଜନେତାଙ୍କର ହେବ ମୃତ୍ୟୁ। ଓଡ଼ିଆ ନୂଆବର୍ଷ ପରେ ରାଜ୍ୟ ପାଇଁ ମାଡ଼ି ଆସୁଛି ବଡ଼ ବିପଦ। ନୂଆ ପାଞ୍ଜିରେ ସାଂଘାତିକ ସତ, ବଦଳିଯିବ ମୋଦି ସରକାର। ଏ ଦେଶରେ ଅଂଶୁଘାତ ମୃତ୍ୟୁ ସଂଖ୍ୟା ବୃଦ୍ଧିକୁ ହେବ ଖାଦ୍ୟର ଅଭାବ। ସରିଲା ଦୋଳପୂର୍ଣ୍ଣିମା, ପଢ଼ା ହେଲା ନୂଆ ପାଞ୍ଜି। ନୂଆ ପାଞ୍ଜିରେ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ନୂଆ ବର୍ଷରୁ ସବୁ ସରିଯିବ, ସବୁ କିଛି ଜଳିପୋଡ଼ି ଛାରଖାର ହୋଇଯିବ, ବଦଳିଯିବ ସରକାର। ଦୋଳପୂର୍ଣ୍ଣିମା ପରେ ଖୋଲିଛି ନୂଆ ପାଞ୍ଜି। ଗାଁ ଗାଁରେ ଜ୍ୟୋତିଷ ନାହକ କହୁଛନ୍ତି ଭଲମନ୍ଦ। ଆୟ ବ୍ୟୟ ସହ ରାଜ୍ୟ ରାଜନୀତିକୁ ନେଇ ପାଞ୍ଜିରେ କ'ଣ ଲେଖା ହୋଇଛି ପଚାରି ବୁଝୁଛନ୍ତି ଲୋକେ। ନୂଆ ପାଞ୍ଜିରେ ହୋଇଛି ରାଜନୈତିକ ଅନୁମାନ। ଶାସକ ଦଳ ଓ ବିରୋଧୀଙ୍କୁ ମିଳିଛି ବଡ଼ ସଂକେତ। ପ୍ରାକୃତିକ ବିପର୍ଯ୍ୟୟ, ଦରଦାମ ବୃଦ୍ଧି, ରାଷ୍ଟ୍ରୀୟ ଦଳର ପରିବର୍ତ୍ତନ ଓ ଭାରତର ବୈଦେଶିକ ସମ୍ପର୍କ ବାବଦରେ ରହିଛି ଅନେକ ତଥ୍ୟ। ଏଥର ରାଜ୍ୟ ପାଇଁ ବଡ଼ ଅଶୁଭ କଥା ରହିଛି ପାଞ୍ଜିରେ। ଚାରିଥର ପଞ୍ଚଗ୍ରହ କୂଟ ରାଜ୍ୟ ପାଇଁ କାଳ ହେବ, କାଳ ହେବ ବୋଲି ପାଞ୍ଜିରେ ଲେଖା ରହିଛି। ଶାସକ ଦଳ ଅର୍ଥାତ୍ ବିଜେପି ଉପରେ ବିରୋଧୀ ଭାରି ପଡ଼ିପାରନ୍ତି ବୋଲି ପାଞ୍ଜିରେ ଉଲ୍ଲେଖ ରହିଥିବା ଜଣାପଡ଼ିଛି। ରାଷ୍ଟ୍ରୀୟ ଦଳର ମୁଖିଆଙ୍କ ପରିବର୍ତ୍ତନ ହେବା ସହ ଦେଶରେ କିଛି ଅବାଞ୍ଛନୀୟ ଘଟଣା ବୈଦେଶିକ ସମ୍ପର୍କ ସମ୍ବନ୍ଧରେ ପ୍ରତିବନ୍ଧିତ ସୃଷ୍ଟି କରିବ ବୋଲି ଲେଖା ରହିଛି। ଯଦି ପାଞ୍ଜି ଲେଖା ସତ ହୁଏ, ତାହେଲେ ମୋଦି ସରକାର ଭାଙ୍ଗିଯିବ ବୋଲି ଚର୍ଚ୍ଚା ଜୋର ଧରିଲାଣି। ନୀତିଶ କୁମାର ନଚେତ୍ ଚନ୍ଦ୍ରବାବୁ ନାଇଡୁ ମୋଦିଙ୍କୁ ଅଡୁଆରେ ପକାଇ ପାରନ୍ତି ବୋଲି କୁହାଯାଉଛି। ରାଜ୍ୟ ସରକାରଙ୍କ ପାଇଁ ରହିଛି ଅନେକ ସଙ୍କଟ, ଏମିତି ପାଞ୍ଜି କହୁଛି। ବିରୋଧୀ ଦଳମାନେ ସକ୍ରିୟ ହୋଇ ଅନେକ ଅତୃପ୍ତିକର ପରିସ୍ଥିତିରେ ସରକାରଙ୍କୁ ପକାଇ ପାରିବେ ବୋଲି କୁହାଯାଉଛି। ଏଥିସହ ଜଣେ ବଡ଼ ରାଜନୈତିକ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହୋଇପାରେ କିମ୍ବା ମୃତ୍ୟୁ ହୋଇପାରେ ବୋଲି ମଧ୍ୟ ଉଲ୍ଲେଖ ରହିଥିବା କୁହାଯାଉଛି, ଯାହାକୁ ନେଇ ଦେଶରୁ ରାଜ୍ୟ ସବୁଠି ଚହଳ ଖେଳିଯାଇଛି। ଉତ୍ତର ପୂର୍ବ ଓ ଦକ୍ଷିଣାଞ୍ଚଳରେ ଆଞ୍ଚଳିକ ସଂଘର୍ଷ ରହିବ ବୋଲି ଉଲ୍ଲେଖ ରହିଥିବା ବେଳେ ଭାରତ ପାଇଁ ପାକିସ୍ତାନ ଓ ଚୀନର ସୀମା ବିବାଦ ତିକ୍ତତା ବଢ଼ାଇବା ସହ ସୀମାନ୍ତରେ ଅଶାନ୍ତି ଓ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ମଧ୍ୟ କୁହାଯାଉଛି। କେତେକ ରାଜ୍ୟରେ ରାଜନୈତିକ ପରିବର୍ତ୍ତନ ଓ ଉତ୍ଥାନ ପତନ ଭଳି ପରିସ୍ଥିତି ଦେଖାଯିବ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିରୋଧୀଙ୍କ ଯୋଗୁଁ ଅନେକ ସମସ୍ୟାରେ ପଡ଼ିବେ ବୋଲି ପାଞ୍ଜିକାରେ ଲେଖା ରହିଛି। ଏହା ସହ ଦେଶରେ ଏଥର ଖାଦ୍ୟ ଅଭାବ ସହ ଫସଲ ହାନିର ଯୋଗ ରହିଛି। ଖରା ଓ ଅଂଶୁଘାତ ମୃତ୍ୟୁକୁ ନେଇ ବଡ଼ ସଂକେତ ରହିଛି। ସାମୁଦ୍ରିକ ଓ ଭୂମି ଝଡ଼, ବଜ୍ରାଘାତରେ ବହୁ କ୍ଷୟକ୍ଷତିର ଆଶଙ୍କା ରହିଛି। ତେବେ ପାଞ୍ଜିର ଲେଖା ଅନେକ ସମୟରେ ସତ ହେଉଥିବା ବେଳେ ଏହାକୁ ନେଇ ରାଜ୍ୟ ରାଜନୀତିରେ ଚହଳ ପଡ଼ିଲାଣି। ତେବେ ସମୟକୁ ଅପେକ୍ଷା, ପାଞ୍ଜି ଲେଖା ଏଥର ସତ ହେଉଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ପାଞ୍ଜିକୁ ବିଶ୍ୱାସ କରନ୍ତି ନା ନାହିଁ? ପାଞ୍ଜିରେ ଲେଖା ହୋଇଥିବା କଥା ସତ ନା ଏସବୁ କିଛି ହେବାର ନାହିଁ ବୋଲି ଆପଣ ଭାବୁଛନ୍ତି? ନା ଏନେଇ ଆପଣଙ୍କର ଅନ୍ୟ କୌଣସି ଭିନ୍ନ ମତ ଯଦି ରହିଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।